ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି କଦଳୀ ଭଣ୍ଡା ଫୁଲରେ ଗୋଟେ ବରା ତିଆରି କରିବାକୁ ଯାଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ତାକୁ ଏମିତି ପାଖୁଡ଼ା କରି ଛଡ଼େଇ ଦେଉଛି। ଏମିତି ହିଁ ଦେଖାଯାଉଛି ସେଇଟା। ଆ ଭିତରେ ବି ରହିଛି। ଆ ଭିତରେ ଯେଉଁ ଏଇ ମୋଟାଳିଆ ଅଂଶ ପ୍ଲାଷ୍ଟିକ୍ ପରି ଦେଖାଯାଉଛି, ଆଉ ଏଇ ଯେଉଁ ବଡ଼ଟା, ଏଇ ପ୍ଲାଷ୍ଟିକ୍ର ମୋଟାଳିଆ ଅଂଶକୁ ଆମେ କାଢ଼ିକି ରଖିଦେବା ଏମିତି। ମୁଁ ଭଣ୍ଡାର ଫୁଲକୁ ସବୁ ବାଛି ସାରିଲିଣି, ତା'ର ମୋଟା ଅଂଶକୁ ମୁଁ ଏମିତି ବାହାର କରି ରଖିଦେଇଛି। ଜାଗାରେ ପାଣି ନେଇଯାଇଛି, ତା ଦେହରେ ଟିକେ ହଳଦୀ ଗୁଣ୍ଡ ପକାଇକି ଏ ଫୁଲକୁ ସବୁ ପକାଇ ଦେଉଛି। କିଛି ସମୟ ପରେ ବତୁରେଇ ଦେବି, ତାପରେ ଯାଇକି ତାକୁ କାଟିଦେବି, ଚୁନ ଚୁନ କରି କାଟିଦେବି। ଦେଖନ୍ତୁ, ମୁଁ ଏମିତି ହଳଦୀ ପାଣିରେ ପକାଇ ସାରିଲା ପରେ ତାକୁ ଏମିତି ଚୁନ ଚୁନ ଭାବେ କାଟି ଦେଇଛି। ତାକୁ ଏବେ ଟିକେ, ମୁଁ ଏବେ ସେ ଭଣ୍ଡା କାଟିଥିବା ଭଣ୍ଡାକୁ ଟିକେ ପାଣି ଦେଇକିରି ଲୁଣ ଆଉ ହଳଦୀ ପକାଇ ଟିକେ ହାଲକା ଭାବେ ସିଝେଇ ଦେଲେ, ଟିକେ ସିଝେଇ ଦେଲେ କାହିଁକିନା ଏଥିରେ କଷା ଅଂଶଟା ଟିକେ ଦୂର ହେଇଯିବ। ଏଠି ମୁଁ ନେଇଯାଇଛି କିଛି କଞ୍ଚା ଲଙ୍କା କାଟିକିରି, ପିଆଜ ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ନେଇଯାଇଛି, ଆଉ ଟିକେ ଚିଲି ପାଉଡ଼ର ବି ଏଥିରେ ନେଇଯିବା। ମୁଁ ଅଳ୍ପ ନେଇଛି, କାହିଁକିନା ମୁଁ ଅଳ୍ପ ରାଗ। ଆପଣ ରାଗ ଖାଇବା ଅନୁସାରେ ହିଁ ଆପଣ ପକାଇବେ ରାଗ। ସିଝିଗଲାଣି, ମୁଁ ତାକୁ ଗୋଟେ ଷ୍ଟ୍ରେନରକୁ କାଢ଼ି ଦେଉଛି। ମୁଁ ଏଠି କଦଳୀର ଭଣ୍ଡା ନେଇଯାଇଛି। ପରିମାଣ ଦେଖିକି ମୁଁ ତା ଦେହରେ ବେସନ ଗୁଣ୍ଡ ଦେଉଛି। ବେସନ ନେଇଗଲି, କାଟି ରଖିଥିବା ପିଆଜ, ଲଙ୍କା ଗୁଣ୍ଡ ଏସବୁ ମୁଁ ଏଥିରେ ଆଡ଼୍ କରିଦେଉଛି। ଆପଣ ଦେଖିକି ଏଥିରେ ପାଣି ବି ଦେବେ ନା, ଗୋଳିବା ପାଇଁ ଯେତିକି ପାଣି ହିଁ ଆବଶ୍ୟକ। ଅଧିକ ଦେଲେ ପାଣିଆ ହେଇଯିବ, କମ୍ ଦେଲେ ଶୁଖିଲା ହେବ। ଆପଣ ସେ ଅନୁସାରେ ଦେଖିକି ପାଣି ଦେବେ। ଏଠି ପ୍ୟାନ୍ ବସେଇ ଦେଇଥିଲି, ଅଲରେଡ଼ି ଗରମ ହେଇସାରିଲାଣି। ମୋତେ ତେଲ ପକାଇ ଦେଉଛି। ଆପଣ ଚାହିଁଲେ ଛାଣି ପାରିବେ, ଆଉ ହାଲକା ତେଲ ଦେଇକି ବି ଆପଣଙ୍କୁ ପ୍ୟାନ୍ରେ ବରା ପକାଇ କରିପାରିବେ। ମୁଁ ତାୱାରେ ପଡ଼ିଛି ବରା। ତାୱାରେ ପକାଇଥିବାର କେତେ ସମୟଟା ହେଇଗଲାଣି, ମୁଁ ତାକୁ ଏବେ ଓଲଟେଇ ଦେଉଛି। ଦେଖନ୍ତୁ, କଲର୍ ବ୍ରାଉନ୍ ବ୍ରାଉନ୍ ବି ହେଇଗଲାଣି। ସବୁ ଯାକ ଏପରି ଓଲଟେଇ ଦେବି ମୁଁ ଏବେ। ବରା ହେଇଗଲା ରେଡ଼ି। ଦେଖନ୍ତୁ, ବରା ହେଇଗଲା ରେଡ଼ି। ଦେଖନ୍ତୁ, ଫୁଲର ବରା ପ୍ରସ୍ତୁତ ହେଇଗଲା। ଆପଣ ଚାହିଁଲେ ଚିଲି ସସ୍ ବି ନେଇପାରିବେ କି ଟମାଟୋ ସସ୍ ନେଇପାରିବେ, କାହିଁକିନା ମୁଁ ଚିଲି ସସ୍, ମୋତେ ଟମାଟୋ ସସ୍ ଭଲ ଲାଗେନି ବୋଲି ମୁଁ ଚିଲି ସସ୍ ନେଇଛି। ହେଇଗଲା ରେଡ଼ି। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।